ପୂର୍ଣ୍ଣସଂଖ୍ୟା ବା ଯାହାକୁ ଆମେ ଇଂରାଜୀରେ ହୋଲ୍ ନମ୍ବର ବୋଲି କହୁଛନ୍ତି, ତା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ତ ପୂର୍ଣ୍ଣସଂଖ୍ୟା, ତାହେଲେ ପୂର୍ଣ୍ଣସଂଖ୍ୟା ପଢ଼ିବା ପୂର୍ବରୁ ଆମେ ପୂର୍ବରୁ କିଛି ସଂଖ୍ୟା ପଢ଼ିଥିଲେ, ତା ବିଷୟରେ ଟିକେ ଆଲୋଚନା କରିନେବା। ତ ଆମେ ଜାଣିଛନ୍ତି ଅଙ୍କ କେତୋଟି ଅଛି? ଅଙ୍କ ସମୁଦାୟ କେତେ? 10ଟି ଅଛି, 10ଟି ଅଙ୍କ। ଏଇ 10ଟି ଅଙ୍କକୁ ନେଇକି ଆମର କ'ଣ ହେଉଛି ନା ସଂଖ୍ୟା ଗଠିତ। ଯେତେ ବି ଆମେ ସଂଖ୍ୟା ଗଠନ କରୁଛନ୍ତି, ଯେତେ ପ୍ରକାର ସଂଖ୍ୟା, ଏ ସମସ୍ତ ସଂଖ୍ୟା ଏଇ କେବଳ ଏଇ 10ଟି ଅଙ୍କକୁ ନେଇକି ହିଁ ଗଠିତ। ତାହେଲେ ଅଙ୍କ ସଂଖ୍ୟା କେତୋଟି? ସମୁଦାୟ 10ଟି। 1ରୁ 9 ପର୍ଯ୍ୟନ୍ତ 9ଟା ରହିଲା ଏବଂ ଆଉ ଗୋଟେ ରହିଲା 0। ଏମିତି ସମୁଦାୟ ଆମର 10ଟି ଅଙ୍କ ହେଲା। ଏଇ 10ଟି ଅଙ୍କକୁ ନେଇକି ସଂଖ୍ୟା ଗଠିତ। ତାପରେ ଆମେ କ'ଣ ପଢ଼ିଥିଲେ ନା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବା କ'ଣ ଆସିଲା? ଗଣନ ସଂଖ୍ୟା। ତାହେଲେ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାକୁ ଆମେ ସାଧାରଣତଃ ଗଣିବାରେ ବ୍ୟବହାର କରୁଛନ୍ତି, ତାକୁ କହୁଛନ୍ତି କ'ଣ ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ ଯେତେବେଳେ ତୁମେ ଗଣିବା ଆରମ୍ଭ କର, ତାହେଲେ କେଉଁଠୁ ଆରମ୍ଭ କର? ଯେତେବେଳେ ତୁମେ କ୍ଲାସ୍ ରୁମ୍ରେ ଗଣିବା ଆରମ୍ଭ କରୁଛ କିମ୍ବା ପ୍ରାର୍ଥନା ସଭାରେ ଗଣିବା ଆରମ୍ଭ କରୁଛ, ତାହେଲେ କେତେ ଆମେ 1ରୁ ଗଣିବା ଆରମ୍ଭ କରନ୍ତି। ତେଣୁ ଗଣନ ସଂଖ୍ୟା କହିଲେ ସାଧାରଣତଃ ଆମର 1ରୁ ଆରମ୍ଭ ହୋଇଥାଏ। ତାହେଲେ 1, 2, 3, 4, 5, 6 ଏମିତି କ'ଣ ରହୁଛି? ଏସବୁ ରହୁଛି ଗଣନ ସଂଖ୍ୟା ବା ଯାହାକୁ ଆମେ ଇଂରାଜୀରେ କ'ଣ କହୁଛନ୍ତି? Natural number. ତାପରେ ଆସିଲା ପିଲେ ପଢ଼ିଛ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଇଂରାଜୀରେ କହୁଛନ୍ତି ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅର୍ଥ କ'ଣ? ଆମର ତ ପୂର୍ବରୁ ପଢ଼ିଲେ ସ୍ୱାଭାବିକ ସଂଖ୍ୟା, ପୁଣି ଏଠି କ'ଣ ସମ୍ପ୍ରସାରିତ ହେଇଛି? କ'ଣ ସମ୍ପ୍ରସାରଣ କରାହେଇଛି ଏଠି ନା ସେଇ ଆମର କ'ଣ ରହିଲା? ସେଇ ଗଣନ ସଂଖ୍ୟା ରହିଲା, କିନ୍ତୁ ଏଠି ଏକ୍ସଟ୍ରା କ'ଣ ରହିଲା? 0 ରହିଲା। 0 ସହିତ ସମସ୍ତ ଗଣନ ସଂଖ୍ୟା। ତାହେଲେ 0 ସହିତ ସମସ୍ତ ଗଣନ ସଂଖ୍ୟାକୁ ଆମେ କ'ଣ କହୁଛନ୍ତି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟାରେ କ'ଣ ରହିଲା? ଗଣନ ସଂଖ୍ୟା 1ରୁ ଆରମ୍ଭ ହେଲା, ଯେ ବଢ଼ି ବଢ଼ି ଚାଲିଲା। ଏଠି କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ରହିଲା? 0 ସହିତ ସମସ୍ତ ଗଣନ ସଂଖ୍ୟାକୁ ଆମେ କ'ଣ କହିଲେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିଲା ପିଲେ ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କହୁଛନ୍ତି? ଠିକ୍ ସେହିପରି ତ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହୁଛନ୍ତି ନା ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ଆମେ କହୁଛନ୍ତି ପୂର୍ଣ୍ଣ ସଂଖ୍ୟା। ତାହେଲେ ତାକୁ ଆମେ କିପରି ଲେଖିପାରିବା? 0 plus or minus 1 plus or minus 2 plus or minus 3 plus or minus 4 ଏହିପରିକା ଲେଖିପାରିବା, ବା ତାକୁ ବି ଆମେ ଲେଖିପାରିବା 0 1 2 3 4 5 dot dot ଦେବା, ଏପଟେ ବାଁକୁ -1 -2 -3 -4 -5 ଏହିପରି ବାଁକୁ ତା'ର ମୂଲ୍ୟଟା କମି କମିଯିବ, ଡାହାଣକୁ ଗଲେ ବଢ଼ି ବଢ଼ିଯିବ। ଏସବୁକୁ ଆମେ କ'ଣ କହୁଛନ୍ତି ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲେ ପୂର୍ଣ୍ଣ ସଂଖ୍ୟା ଭିତରେ ଗୋଟେ କ୍ଲିଅର୍ ଆଇଡ଼ିଆ ଆସିଗଲା। ତାହେଲେ ଏଠି କ'ଣ ଲକ୍ଷ୍ୟ କଲ? ଏଠି ଆମେ ଯଦି ଦେଖିବା କ'ଣ, ଯଦି 1ରୁ ଆରମ୍ଭ କରିବା, ଇଏ ରହିଲା ଆମର କ'ଣ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଯଦି ଦେଖିବା ଏଠି ଆମେ ଗଣନ ସଂଖ୍ୟାକୁ ବି ପାଇଲେ। ତାପରେ ଆସିଲା ଯେଉଁ କହୁଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର। ଯଦି ଆମେ 0ରୁ ନେବା, 0 ସହିତ ସମସ୍ତ ଗଣନ ସଂଖ୍ୟା, ସେ କ'ଣ ହେଲା ନା ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯଦି ଏ ସମସ୍ତକୁ ଆମେ ମିଶାଇ ଦେଉଛନ୍ତି, ତାହେଲେ ତାକୁ କ'ଣ କହୁଛନ୍ତି? ପୂର୍ଣ୍ଣ ସଂଖ୍ୟା। ତାହେଲେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ତା ସହିତ ଶୂନକୁ ଆମେ କହୁଛନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା। ଓକେ, କ୍ଲିଅର୍ ବୁଝିହେଲା? ତ ପୂର୍ଣ୍ଣ ସଂଖ୍ୟାକୁ ଲକ୍ଷ୍ୟ କର, ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଯାଇଛି। ଏଠି କହିଲା ନିମ୍ନ ସଂଖ୍ୟା ରେଖା ଗୁଡ଼ିକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର ବୋଲି ଦେଇଛି। ପ୍ରଥମ କ'ଣ ଦେଇଛି? କରେ ଦେଇଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? କହିଲା 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତାହେଲେ ଆମର କ'ଣ ଅଛି? 2, ଏଇଟା ରହିଲା 2 ପିଲେ। 2 ଅପେକ୍ଷା 3 ବଡ଼, ତାହେଲେ 3 ବଡ଼ ଅର୍ଥ 2 ଠାରୁ 3ଟା ଷ୍ଟେପ୍ ଆମେ ଆଗକୁ ଯିବା, 1 2 3। ତାହେଲେ କେଉଁ ସ୍ଥାନରେ ପହଞ୍ଚିଲେ? 5। ତାହେଲେ 2 ଅପେକ୍ଷା କହିଲା 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତାହେଲେ କିଏ ଆସିଲା ଆନ୍ସର୍? ଆନ୍ସର୍ ଆସିଲା +5। ଓକେ, ତାପରେ ଅଛି ପିଲେ ଖଟା, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ହେଲା -3 କିଏ ଆସିଲା? -3, -3 ଅପେକ୍ଷା 7 ବଡ଼, ବଡ଼ ବୋଲି କହୁଛି, ବଡ଼ କହୁଛି, ତେଣୁ ଡାହାଣକୁ ଯିବା ସଂଖ୍ୟା ରେଖାରେ। ଯଦି ସାନ କହିଥାନ୍ତା ବାଁକୁ ଆସିଥାନ୍ତେ। ତାହେଲେ 7ଟା ଷ୍ଟେପ୍ ଡାହାଣକୁ ଯିବା, 1 2 3 4 5 6 7। ତାହେଲେ କେଉଁ ସ୍ଥାନରେ ପହଞ୍ଚିଲେ ଆସିକି? +4। ଓକେ, ତାହେଲେ ଯେଉଁ ଆମର ରହିଲା ଇଏ କ'ଣ? -3 + 7, ତାହେଲେ କେତେ ହେଲା? କେଉଁଠି ଯାଇକି ପହଞ୍ଚିଲେ? 4। ତାହେଲେ ଯଦି ଆମେ ତାକୁ ଯୋଗ କରିବା ନର୍ମାଲି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଅନୁଯାୟୀ -3 + 7 is equal to 4। ତାହେଲେ -3 ସହିତ ଯଦି 7କୁ ଯୋଗ କରୁଛନ୍ତି ତାହେଲେ କ'ଣ ହେଉଛି? 4 ହେଉଛି, ବା 7, ବା ତା ଅର୍ଥ 7ରୁ 3 ଫେଡ଼ିଲେ କେତେ ଆସିଲା ଆମର? 4। Okay, clear? ତାପରେ ପିଲେ, ତାପରେ ଆସିଲା ଆମର ଗ। ଗ କ'ଣ କହୁଛି? ଗ କହିଲା କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ୍? ତାହେଲେ 4 କିଏ? ଲକ୍ଷ୍ୟ କର, ଏ ହେଲା ଆମର 4। 4 ଅପେକ୍ଷା 7 କମ୍। 7 କମ୍ ମାନେ କ'ଣ? ଆମେ ବାଁକୁ ଆସିବା ସଂଖ୍ୟା ରେଖାର, 7 କମ୍, 1 2 3 4 5 6 7। ତାହେଲେ କେଉଁ ସ୍ଥାନରେ ପହଞ୍ଚିଲେ? -3। ତାହେଲେ 4 ଅପେକ୍ଷା କହିଲା କେତେ କମ୍? 7 କମ୍। ବାଁକୁ ଆସିଛି, ଫେଡ଼ିଛି, ତେଣୁ is equal to. ତାହେଲେ ଆମର କ'ଣ ଚିହ୍ନର ଯେଉଁ ନିୟମ ଅଛି, ଆମର ଯୋଗର ଯେଉଁ ନିୟମର ଚିହ୍ନ ଅଛି, ସେ ନିୟମ ଅନୁଯାୟୀ ବଡ଼ ସଂଖ୍ୟାର ଚିହ୍ନ ଅନୁଯାୟୀ ଆମେ ଚିହ୍ନ କରିଦେଲେ, ତାହେଲେ 7ରୁ 4 ଗଲେ କେତେ? 3। ତାହେଲେ ଆମେ ଏଠି କେଉଁଠି ପହଞ୍ଚିଛନ୍ତି? -3 ପାଖରେ ପହଞ୍ଚିଛନ୍ତି। ତାହେଲେ ଆନ୍ସର୍ ଆସିଲା -3। କ୍ଲିଅର୍ ଜାଣି ହେଲା ପିଲେ ଏଇଟା କେମିତି ବାହାରୁଛି? ତାପରେ ନେକ୍ସଟକୁ ଯିବା। ତାପରେ ଆସିଲା ଘ। ଘରେ କ'ଣ କହିଲା? 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼, ତାହେଲେ ସଂଖ୍ୟା ରେଖାରେ ସେମିତି ଲକ୍ଷ୍ୟ କରିବା, 0 ଅପେକ୍ଷା 5 ବଡ଼। ତାହେଲେ କ'ଣ କହିଲା? ଇଏ ରହିଲା ଆମର 0, 0 ଅପେକ୍ଷା 5 ବଡ଼। ବଡ଼ ଅର୍ଥ କ'ଣ? ଡାହାଣକୁ ଯିବା, ସାନ ହୋଇଥିଲେ ବାଁକୁ ଆସିଥାନ୍ତେ, ତେଣୁ 0 ଠାରୁ 5 ବଡ଼। ତାହେଲେ 1 2 3 4 5। ତାହେଲେ କେଉଁଠି ପହଞ୍ଚିଲେ ପିଲେ? 5 ପାଖରେ ପହଞ୍ଚିଲେ। ତେଣୁ ଏଠି ଆସିଲା 0 ଅପେକ୍ଷା 5 ବଡ଼, ତାହେଲେ କେତେ ସମାନ ହେଲା? 5। କ୍ଲିଅର୍ ଜାଣି ହେଲା? 0 ଅପେକ୍ଷା 5 ବଡ଼, 0 ଅପେକ୍ଷା 5 ବଡ଼ ସମାନ ହେଲା 5। କ୍ଲିଅର୍? ତାପର ପ୍ରଶ୍ନ ଅଛି, ଦେଖିବା। କ'ଣ କହିଲା ମୋର? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କହିଲା 0 ଅପେକ୍ଷା, ଏଇଟା ହେଲା 0 ପିଲେ, 4 କମ୍ ମାନେ କ'ଣ? ତାର ବାଁକୁ ଆସିବା ସଂଖ୍ୟା ରେଖାରେ, 1 2 3 4। କେଉଁ ସ୍ଥାନରେ ପହଞ୍ଚିଲେ? -4। ତାପରେ କହିଲା 0 ଅପେକ୍ଷା 4 କମ୍, ତାହେଲେ କେଉଁଠି ପହଞ୍ଚିଲେ? -4 ଠାରେ ପହଞ୍ଚିଥିଲେ। ତାହେଲେ ଆନ୍ସର୍ କେତେ ହେଲା? 0 ଅପେକ୍ଷା 4 କମ୍, ଆନ୍ସର୍ କ'ଣ ଆସିଲା? -4। -4 ପାଖରେ ବି ଆମେ ସଂଖ୍ୟା ରେଖାରେ ପହଞ୍ଚିଛନ୍ତି। କ୍ଲିଅର୍ ଜାଣି ହେଲା? ଓକେ, ଦେନ୍ ତାପର ପ୍ରଶ୍ନ। ତାପର ପ୍ରଶ୍ନରେ କ'ଣ ରହିଲା? ଚ ଅଛି, ହେଲା 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତାହେଲେ କ'ଣ କହିଲା ନା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି, ଏଇଟା ଆମର ହେଲା +5, ଇଏ ହେଲା +5। ସେ କହିଲା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା, ସାନ ହୋଇଥିବା ସଂଖ୍ୟା ଧର ଆସିଲା +4, +3, +2, +1 ହେଇପାରନ୍ତି। ଯେଉଁ ସୂଚକ ବିନ୍ଦୁଟି, ତାହେଲେ +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଯଦି ସାନଟା ସାନ ହେଲେ ବାଁ ପଟେ ରହିବ, ବଡ଼ ହେଲେ ଡାହାଣ ପଟେ ରହିବ। ଓକେ, ତାହେଲେ ଏଠି କ'ଣ କହିଛି ନା ସାନ ସାନ ଥିବା କହିଛି। ସାନ ଥିବା କହିଛି ମାନେ କ'ଣ ହେଲା? ତାହେଲେ ବାଁ ପାଖରେ ରହିବ। ଓକେ, ତାପରେ ଆସିଲା 6। 6କୁ ଲକ୍ଷ୍ୟ କର, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ତାହେଲେ ଏଠି ଆମେ ଏମିତି ବହୁତ ଯୋଡ଼ା ପିଲା ପାଇପାରିବା। ତାହେଲେ ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ରହିବ। ତାହେଲେ ଆମେ ଧର ଗୋଟେ ସଂଖ୍ୟା ନେଲେ, ଧର ନେଲେ -6, ତା ଭିତରେ ପାର୍ଥକ୍ୟ କେତେ କହୁଛି? ପାର୍ଥକ୍ୟ କହୁଛି 8। ତାହେଲେ ଏଇଠୁ ଆମେ ଆଗକୁ ଯିବା 8ଟା ଷ୍ଟେପ୍, 1 2 3 4 5 6 7 8। ତାହେଲେ ହେଲା ନା ନାହିଁ? ଏଠି କେତେ ହେଲା? ସେ କହିଥିଲା ଯାହା ମଧ୍ୟରେ ପାର୍ଥକ୍ୟ ରହିବ 8। ତାହେଲେ ଏଠି ସଂଖ୍ୟାଟା କିଏ ଆସିଲା? ଏଠି ହେଲା 2, ତାହେଲେ -6 ଆସିଲା। -6 + 2 ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ ଦୁଇଟା ଭିତରେ ଏଇ ଯେଉଁ ଡିଫରେନ୍ସଟା ଆସିଲା, -6 ଆଉ +2 ମଧ୍ୟରେ ଯେଉଁ ଡିଫରେନ୍ସଟାକ, ତାହେଲେ କ'ଣ ଅଛି ଆମର? ତା ମଧ୍ୟରେ ଗ୍ୟାପ୍ଟାକ ପାର୍ଥକ୍ୟ ଅଛି 8। ଓକେ ଓକେ ପିଲେ, ତାହେଲେ ତୁମେ ଜ ଝ ନ୍ୟ ନିଜେ କର। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଲା? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କହିଲା କରେ ଦେଇଛି +5 ଓ +8ର ଯୋଗଫଳ କେତେ? ଏଇଟା ତାହେଲେ ଜାଣିଛ ତୁମେ, +5 + 8 ତାହେଲେ କେତେ ହେଉଛି? Is equal to 13। ତାହେଲେ 5ରେ 8 ଯଦି ମିଶୁଛି ତାହେଲେ କେତେ ହେଉଛି? 13 ହେଉଛି। ତାପରେ ତାପର ପ୍ରଶ୍ନ କ'ଣ ରହିଲା ନା ଖଡ଼ା -3 + 8ର ଯୋଗଫଳ କେତେ? ତାହେଲେ 8ଟା ଅଛି, 3ଟା ଗଲା, କେତେ ରହିବ? ଇଏ ରହିବ ଆମର କେତେ? +5। ଠିକ୍ ସେହିପରି ପିଲେ ରହିଲା ଆମର ଗ, ଦେଖ ଲକ୍ଷ୍ୟ କର କ'ଣ କହିଲା? -7 ହେଲା, -7 + 5ର ଯୋଗଫଳ କେତେ? ଏଠି ଆମର ବଡ଼ ସଂଖ୍ୟାର ଯେତେବେଳେ ଯୋଗ ହେଉଛି, ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ଯାଇ ଚିହ୍ନ କରିବ ଏବଂ ସେଠି ଫେଡ଼ାଣ କରିବ। ତାହେଲେ ବଡ଼ ସଂଖ୍ୟାର ଚିହ୍ନଟି କ'ଣ ଅଛି ଯଦି ଆମେ ଦେଖିବା ସଂଖ୍ୟାକୁ ନ ଲକ୍ଷ୍ୟ କରିକି, କିନ୍ତୁ ଏଠି ପ୍ରକୃତରେ 5 ବଡ଼, -7 ସାନ, କିନ୍ତୁ ଆମେ ସଂଖ୍ୟାକୁ ନ ଲକ୍ଷ୍ୟ କରି ଯଦି ଦେଖିବା ତାହେଲେ 7 ବଡ଼ 5 ସାନ। ତେଣୁ ଏଠି ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଅଛି, ତେଣୁ ତାକୁ ମାଇନସ୍ ରଖିଲେ ତାହେଲେ ଫେଡ଼ାଣ ହେବ। 7ରୁ 5 ଗଲେ କେତେ? 2। ତାହେଲେ ଆନ୍ସର୍ କେତେ ଆସିଲା? -2। -7 ଓ 5ର ଯୋଗଫଳ କେତେ ଆସିଲା? -2। ଓକେ, ତାପରେ ସେମିତି ପିଲେ କହିଲା -4, କହିଲା -4 ଓ -7ର ଯୋଗଫଳ। ତାହେଲେ -4 ସହିତ -7କୁ ଆମେ ଯୋଗ କରିବା। ଯୋଗ କଲେ କେତେ ପାଇବା? ତାହେଲେ ତୁମେ 4 ଟଙ୍କା ଋଣ କରିଛ, ଧାର କରିଛ, ପୁଣି 7 ଟଙ୍କା ଧାର କଲ ବା ଋଣ କଲ, ତାହେଲେ ତୁମ କ'ଣ ଋଣ ସଂଖ୍ୟା ବଢ଼ିଲା। ତାହେଲେ 7 4 11, ତାହେଲେ -11, -11। ଓକେ, ତେଣୁ ଏଠି ତୁମର ଋଣ ସଂଖ୍ୟା କେତେ ହେଇଗଲା? -11 ବା -11। ଠିକ୍ ଏହିପରି ପିଲେ ତୁମେ ଅନ୍ୟ ଗୁଡ଼ାକ ବି କରିବ। ଠିକ୍ ଏହିପରି ପିଲେ ତୁମେ ନିଜେ ସବୁ ଉଁରୁ ଆମର ଉଁରୁ ଢ ଯାଏ କର, ନଚେତ୍ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବ। ତା ପରବର୍ତ୍ତୀ ଏଗୁଡ଼ାକ ଆମେ ସମାଧାନ କରିବା।